କୋଦଳା ବିକାଶ ଚାହୁଁନାହାନ୍ତି କି ବିରୋଧୀ? ଜଣେ କାଉନସିଲରଙ୍କ ଭିତ୍ତିହୀନ ବିତଣ୍ଡା ଯୁକ୍ତି ଯୋଗୁଁ ଆଜି କୋଦଳା ଏନ୍ଏସି ବୈଠକ ଅଧାରୁ ବନ୍ଦ ହୋଇଯାଇଛି। ସୂଚନା ଅନୁସାରେ 7 ଦିନ ପୂର୍ବରୁ ନୋଟିସ୍ କରାଯାଇ ବୁଧବାର ବୈଠକ ପାଇଁ ଧାର୍ଯ୍ୟ କରାଯାଇଥିଲା। ତେବେ କୋଦଳା ଏନ୍ଏସିର 11 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ତଥା ଏବେ ବିଜେଡିରେ ଯୋଗଦାନ କରିଥିବା ଭଗବାନ ପାଢ଼ୀ ବୈଠକକୁ ଆସି ଆଜି ମିଟିଂ ହୋଇପାରିବ ନାହିଁ ବୋଲି ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କହିଥିଲେ। ଏନେଇ ସେ ଏକ ବହି ଜରିଆରେ ଯୁକ୍ତି ବାଢ଼ିଥିଲେ। ତେବେ ସମ୍ପୃକ୍ତ ବହି ପୁରୁଣା ଏବଂ 2018 ମସିହାରେ ଗାଇଡଲାଇନ୍ ବଦଳି ଯାଇଛି ବୋଲି ଯୁକ୍ତି କରିଥିଲେ କାର୍ଯ୍ୟନିର୍ବାହୀ ଅଧିକାରିଣୀ।
ନିର୍ବାଚିତ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଆଜି ଏଇଠାରେ ଆମର କାଉନସିଲର ବୋର୍ଡ଼ିଂ ମିଟିଂ ଗୋଟେ ଅନୁଷ୍ଠିତ ହୋଇଥିଲା, ଯାହାକି 7 ଦିନ ପୂର୍ବରୁ ସମସ୍ତଙ୍କୁ ଚିଠି କରାଯାଇଥିଲା, ନୋଟିସ୍ ଦିଆଯାଇଥିଲା କି ଆଜି ଏଇଠି ମିଟିଂ ଅଛି। ତ ଏଠି ସମସ୍ତେ ଉପସ୍ଥିତ ଥିଲେ। ଆମକୁ ସମସ୍ତେ ସହଯୋଗ କରିବା ପାଇଁ ସମସ୍ତ ଏନ୍ଏସିର ଷ୍ଟାଫ୍ ଆଉ ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଆଉ 13ଟି ଯାକ ୱାର୍ଡ଼ର କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏଠି 11 ନମ୍ବର ୱାର୍ଡ଼ର କାଉନସିଲର, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ, ବର୍ତ୍ତମାନ ସେ ବିଜେଡ଼ିରେ ଅଛନ୍ତି, ଭଗବାନ ପାଢ଼ୀ, ସେ କିଛି ଇଏ କରିଥିଲେ, ଡିଷ୍ଟର୍ବାନ୍ସ କରିଥିଲେ କି ରୁଲ୍ସ ନାହିଁ କି ବୁଧବାର ଦିନ କିଛି ମିଟିଂ ହେଇପାରିବ। ସିଏ କହିଲେ ଯେ କାଉନସିଲର ବୋର୍ଡ଼ ମିଟିଂ ଓନ୍ଲି ମାସର ପ୍ରଥମ ସୋମବାର ଆଉ ଶେଷ ଶନିବାର ହିଁ ହେଇପାରିବ। ସିଏ ଯେଉଁ ଗାଇଡ଼ଲାଇନ୍ ଦେଖାଇଥିଲେ ତାହା 1950 ମସିହାରୁ ଜାରି ହୋଇଥିଲା, କିନ୍ତୁ 2018ରେ ତାହା କରେକ୍ସନ୍ ହୋଇଛି। ଯେହେତୁ କରେକ୍ସନ୍ ହୋଇସାରିଛି, ତ ନ୍ୟୁ ଗାଇଡ଼ଲାଇନ୍କୁ ନେଇକି ଏସବୁ ମିଟିଂ ହେଇପାରିବ। ତ ନ୍ୟୁ ଗାଇଡ଼ଲାଇନ୍ ଯେହେତୁ ଆମେ ତାଙ୍କୁ ଦେଖାଇଥିଲୁ କି ଚେୟାରପର୍ସନ୍ ଚାହିଁଲେ ମାସର କୌଣସି ବି ଦିନ ଗୋଟେ ମିଟିଂ ଡକେଇ ପାରିବେ, ତାଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ମଧ୍ୟ ମିଟିଂଟି ହୋଇପାରିବ, ତାପରେ ମଧ୍ୟ ସେ ଶୁଣିନଥିଲେ। ତାଙ୍କ ଜିଦ୍ ଯୋଗୁଁ ଆଜି ଏ ମିଟିଂ ମଧ୍ୟ ରଦ୍ଦ ହେଲା, ଯେଉଁଥିପାଇଁ କି ସମସ୍ତ
ଯାହା କିଛି କହିବାର ଅଛି ଲିଖିତ ଅଭିଯୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହ ବୈଠକ ଚାଲିବାକୁ ଦିଅନ୍ତୁ ବୋଲି କହିବା ପରେ ମଧ୍ୟ କାଉନସିଲର ଭଗବାନ ପାଢ଼ୀ ନଛୋଡ଼ବନ୍ଧା ହୋଇଥିଲେ। ଏକା ଜିଦ୍ କରିଥିଲେ ମିଟିଂ ବନ୍ଦ କରାଯାଉ। ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ବାରମ୍ବାର ଅନୁରୋଧ କରିଥିଲେ ସହଯୋଗ କରିବା ପାଇଁ, କିନ୍ତୁ ହୀନ ରାଜନୀତି କରି ବିଶୃଙ୍ଖଳା ସୃଷ୍ଟି କରିବା ଯୋଗୁଁ ତରବରିଆ ଭାବେ ମିଟିଂକୁ ଶେଷ କରି ଦିଆଯାଇଥିଲା।
ମସଲା ଯାହାଫଳରେ କି ମିଟିଂ ଅଧାରୁ ବନ୍ଦ ହେଇଗଲା।
ଦେଖନ୍ତୁ, କୋଦଳା ଏନ୍ଏସିର ନଗର ଅଧ୍ୟକ୍ଷ ସେ ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ଡକେଇଥିଲେ ଏବଂ 7 ଦିନ ପୂର୍ବରୁ ଗୋଟେ ନୋଟିସ୍ ବି ଜାରି ହେଇଥିଲା ସମସ୍ତଙ୍କୁ, ସବୁ କାର୍ଯ୍ୟକାରୀ ଅଫିସରମାନଙ୍କୁ ଏବଂ ଏନ୍ଏସିର କାଉନସିଲରମାନଙ୍କୁ ଏବଂ ଏନ୍ଏସିକୁ ମଧ୍ୟ 7 ଦିନ ପୂର୍ବରୁ ନୋଟିସ୍ ବି ଜାରି ହେଇଛି ଏବଂ ଏଠାରେ କାଉନସିଲର ବଡ଼ି ମଧ୍ୟ ମିଟିଂରେ ବସିଥିଲେ। କିନ୍ତୁ 11 ନମ୍ବର ୱାର୍ଡ଼ର କାଉନସିଲର ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ, ସିଏ ବିଜେଡ଼ିରେ ସମର୍ଥନ ଅଛନ୍ତି, ବିଜେଡ଼ିକୁ ଯାଇଛନ୍ତି। ସିଏ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ଯେ ଏଠାରେ ଯେଉଁ ମିଟିଂ ଡକାଯାଇଛି ସମ୍ପୂର୍ଣ୍ଣ ଭାବେ ଭୁଲ ବୋଲି ଭୁଲ ପ୍ରମାଣିତ କଲେ। ସେ କହିଲେ ଏଇ ମିଟିଂ କେବଳ ସୋମବାର ଦିନ ଡକାଯାଏ ଏବଂ ମାସର ପ୍ରଥମ ସପ୍ତାହରେ ହିଁ, ପ୍ରଥମ ସୋମବାର ହିଁ ଡକାଯାଏ, ତାର ଗାଇଡ଼ଲାଇନ୍ ମୁଁ ଦେଖେଇବି ବୋଲି କହିଲେ। ସେ ଦେଖାଇଲା ପରେ ଆମର ଯିଏ ଇନଚାର୍ଜ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ସିଏ କହିଲେ ଯେ 1950 ମସିହାର ଯେଉଁ ଆକ୍ଟ ଅଛି, ବର୍ତ୍ତମାନ 2017 ମସିହାର ଆକ୍ଟରେ ସେ ଚେଞ୍ଜ ହେଇଯାଇଛି, ଆପଣ ନିଜେ
ତରବରିଆ ଭାବେ ମିଟିଂକୁ ଶେଷ କରି ଦିଆଗଲା। ଫଳରେ କୋଦଳା ଏନ୍ଏସିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇପାରିନଥିଲା। ତେବେ ଏହି ଘଟଣାକୁ ନେଇ ଏବେ କୋଦଳା ଏନ୍ଏସି ବାସିନ୍ଦା ତୀବ୍ର ନିନ୍ଦା କରିଛନ୍ତି। ହୀନ ରାଜନୀତି କରି କୋଦଳାର ବିକାଶକୁ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏନ୍ଏସି ମାନୁଆଲକୁ ଅନୁସରଣ ନ କରି ଶାସକ ଦଳର ଜଣେ କାଉନସିଲର ମିଟିଂ କରାଇ ନ ଦେବା ଘଟଣାକୁ ନେଇ ଅଧ୍ୟକ୍ଷ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଆଗାମୀ ଦିନରେ ଏନେଇ ଏକ ସ୍ଥାୟୀ ପ୍ରତିକାର ପାଇଁ ସେ ନିବେଦନ କରିଛନ୍ତି।
ବନ୍ଦ କରାଗଲା, କ'ଣ ଘଟଣା ଥିଲା?
ଦେଖନ୍ତୁ, ଫାଷ୍ଟ ତ ମୁଁ ସପ୍ତାହଟେ ଭିତରେ ମୁଁ ସପ୍ତାହଟେ ପାଇଁ ଚିଠି ମୁଁ କରିଥିଲି, ଆଉ ମିଟିଂ ଯେମିତି ପ୍ରୋସେସ୍ ରହୁଛି ସେଇ ହିସାବରେ ମୁଁ ଚେଷ୍ଟା କରିଥିଲି। ଫାଷ୍ଟ ସମସ୍ତଙ୍କୁ ସ୍ୱାଗତ ଜଣେଇଲି, ଆଉ ଯେତେ ତାପରେ ଜଣେଇଲା ପରେ ମୁଁ ପ୍ରଥମ ଷ୍ଟାର୍ଟିଂ କରୁଥିଲି ଜଣୁ ଜଣୁ କହିବା ପାଇଁ ହେଲେ ସେ ସମୟରେ ଆମର 11 ନମ୍ବର କାଉନସିଲର ଭଗବାନ ପାଢ଼ୀ ସିଏ ଚେୟାର ଆଣିକି ଏଇଠି ପକେଇଦେଲେ, ଏଠି ମିଟିଂ ହେବାକୁ ପଡ଼ିବନି, ଏଇଟା ଇଲିଗାଲ କାମ କରୁଛ, ଏଇ ଟାଇପ୍ର କରୁଛ। ମୁଁ କହିଲି ଦେଖନ୍ତୁ, ମୁଁ ରିକ୍ୱେଷ୍ଟ 10-12 ଥର ବି କରିଲା ପରେ ବି ତାଙ୍କେ ଶୁଣିବାର ମୁଡ଼ରେ ନଥିଲେ। ଆଉ ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ବି ଆସିଥିଲେ, ତାଙ୍କେ ବି ଆମର ଗୋଟେ 4 ନମ୍ବର କାଉନସିଲରଙ୍କ ସହିତ ଯୁକ୍ତିତର୍କ କଲେ। ହଁ, ଆଉ ସେ ଅପରିତୃପ୍ତ ମ୍ୟାଟରଟା ହେଲା ସେଇଠି। ଆଉ କ'ଣ କ'ଣ ଉଦ୍ଦେଶ୍ୟମୂଳକ କ'ଣ ହେଇଥିବ କ'ଣ ମୁଁ ଜାଣି।
ମିଟିଂ ବନ୍ଦ କରିବାର କାରଣ କ'ଣ?
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.